ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ କ'ଣ ପଢ଼ିବା? ଆଜି ଆମେ ସିଲିଣ୍ଡର ବିଷୟରେ ପଢ଼ିବା। ତ ପୁରା ଧ୍ୟାନ ସେ ଦେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ସିଲିଣ୍ଡରର ଯାହା ବି ଫର୍ମୁଲା ରହିଛି, ଦୁଇଟା ଟାଇପ୍ର ସିଲିଣ୍ଡର ଆମର ରହିଥାଏ, ଗୋଟିଏ ନିଦା ସିଲିଣ୍ଡର ଆଉ ଗୋଟିଏ ଫମ୍ପା ସିଲିଣ୍ଡର। ତାହେଲେ ଦୁଇଟା ଯାକ ସିଲିଣ୍ଡର ବିଷୟରେ ପଢ଼ିବା, ଦୁଇଟା ଯାକର ଫର୍ମୁଲା ଦେଖିବା କ'ଣ କେମିତି ରହିଛି ଏବଂ ତା ସହିତ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା ଆମେ। ତ ପ୍ରଥମେ ଏଇଠି ଆମେ ଚାପ୍ଟରର ନାଁ ଲେଖିଦେବା ସିଲିଣ୍ଡର। ଠିକ୍ ଅଛି। ତ ଦୁଇଟା ସିଲିଣ୍ଡର ରହିଥାଏ, ଯେମିତିକି ମୁଁ ତୁମକୁ କହିଲି, ଫାର୍ଷ୍ଟଟା ହେଉଛି ନିଦା ସିଲିଣ୍ଡର ଏବଂ ସେକେଣ୍ଡଟା ହେଉଛି ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ମାନେ କ'ଣ କହିଲ? ଏଇଟା ଦେଖ, ଏଇଟା ଯେମିତିକି ଗୋଟିଏ ସିଲିଣ୍ଡର ଏବଂ ଏଇଟା କ'ଣ ଅଛି? ଫୁଲ୍ ଅଛି, ମାନେ କିଛି ହୋଲ୍ ନାହିଁ, ଏଇଟା ପୁରା ବନ୍ଦ ହେଇକି ଅଛି। আর ଯେ ଏଇ ଯେଉଁ ଉପର ପୃଷ୍ଠଟା, ଏଇ ଯେଉଁ ତଳ ପୃଷ୍ଠଟା ରହିଲା, ଏଇଟା ପୁରାପୁରି ବନ୍ଦ ଥିବ, ଭିତରକୁ ଯିବା ପାଇଁ କିଛି ବି ରାସ୍ତା ନଥିବ। ଏବଂ ଫମ୍ପା ସିଲିଣ୍ଡର କ'ଣ କହିଲ? ତାର ମାନେ ତମେ କିଛି ବି ଜିନିଷ ତାହିଁରେ ପକେଇବ, ପାଣି ପକେଇବ, ମାନେ କ'ଣ ହେବ? ସେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ପଳେଇବ, ମାନେ ତାର ଭିତରଟା ପୁରା ଖାଲି ରହିଥାଏ। ଏବଂ ନିଦା ସିଲିଣ୍ଡରରେ କ'ଣ ରହିଲା? ସେଇଟା ପୁରା ଫୁଲ୍ ହେଇକି ରହିଥିବ। ତ ଏଇଟାକୁ କୁହାଯିବ ଫମ୍ପା ସିଲିଣ୍ଡର। ଏ ଯେଉଁ ଭିତରେ ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ପୁରାପୁରି ଫାଙ୍କା ଥିବ। ତମେ ଯଦି ଆ ଭିତରେ ପାଣି ଢାଳିବ, ସେ କ'ଣ ହେବ? ଏପଟୁ ବାହାରିଯିବ। କିନ୍ତୁ ନିଦା ସିଲିଣ୍ଡରରେ କ'ଣ, ଏଇ ଯେଉଁ ଭାଗଟା ରହିଲା, ଏଇଟା ପୁରାପୁରି ବନ୍ଦ ହେଇକି ରହିଥିବ। ଏଇଟାକୁ କୁହାଯାଏ ନିଦା ସିଲିଣ୍ଡର ଏବଂ ଏଇଟାକୁ କୁହାଯାଏ କ'ଣ? ଫମ୍ପା ସିଲିଣ୍ଡର। ଏଇଟାରେ କ'ଣ, ଏ ଅଂଶଟା ଆର ଲାଗିକି ରହିଥିବ କିମ୍ବା ବନ୍ଦ ହେଇକି ରହିଥିବ। ଆଉ ବାକି ଏଇ ଯେଉଁ ଭାଗଟା ତମେ ଦେଖୁଛ, ଏଇ ଯେଉଁ ମଝି ଭାଗଟା, ଏଇଟା ପୁରାପୁରି ଖାଲି ଥିବ। ତେଣୁ ଆକୁ କ'ଣ କୁହାଯାଏ? ଫମ୍ପା ସିଲିଣ୍ଡର ବୋଲି କୁହାଯାଇଥାଏ। ଏବଂ ଏଇଟାକୁ କ'ଣ କୁହାଯାଇଥାଏ? ନିଦା ସିଲିଣ୍ଡର ବୋଲି କୁହାଯାଇଥାଏ। ତ କେଉଁ ସିଲିଣ୍ଡରକୁ କ'ଣ କୁହାଯାଇଥାଏ ଆମେ ବୁଝିଗଲେ। ଏବେ ଆମେ ଦୁଇଟା ଯାକ ସିଲିଣ୍ଡର ବିଷୟରେ ଆହୁରି ଭଲ ଭାବରେ ପଢ଼ିବା ଏବଂ ସେସବୁ ସୂତ୍ର ଯାକ ବୁଝିବା। ଫାର୍ଷ୍ଟ ଆମେ ନିଦା ସିଲିଣ୍ଡର ବିଷୟରେ ବୁଝି ନେବା, ତାପରେ ଦେଖିବା ଫମ୍ପା ସିଲିଣ୍ଡର। ଏଇଟା ହେଇଗଲା ଗୋଟିଏ ନିଦା ସିଲିଣ୍ଡର। ନିଦା ସିଲିଣ୍ଡର କ'ଣ ଜାଣିଲେ? ଏଇଟା ପୁରାପୁରି ଆମର ବନ୍ଦ ହେଇକି ଥାଉଛି ଏବଂ ଏଇ ଯେଉଁ ଦୁଇଟା ଉପର ତଳ ଦେଖୁଛ, ସେଇଟା ହେଉଛି କ'ଣ? ତାର ଭୂମି। ଏବଂ ଏଇଟା କ'ଣ? ଗୋଟିଏ ପ୍ରକାରର ବୃତ୍ତାକାର। ବୃତ୍ତ ଦେଖିପାରୁଛ କି ନାହିଁ? ପୂର୍ବରୁ ଆମେ ବୃତ୍ତ ପଢ଼ିଛନ୍ତି, ସେଇଥିରେ ଯାହା ଯାହା ସୂତ୍ର ପଢ଼ିଥିଲ ସେଇଟା ଏଇଠି ବି କାମରେ ଆସିବ। ସୂତ୍ର ମନେ ପକାଅ। ଏଇଠି ଯେଉଁ ଉପରେ ଆଉ ତଳେ ଦୁଇଟା ବୃତ୍ତ ଦେଖୁଛ, ସେ ବୃତ୍ତ କ'ଣ? ଦୁଇଟା ସର୍ବସମ ବୃତ୍ତ। କ'ଣ କହିଲ? ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ମାନେ କ'ଣ? ଏ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି, ଏ ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ସେତିକି। କେନ୍ଦ୍ରରୁ ନେଇକି ଏତିକି ଯେଉଁ ଆମର ରହିଲା, ଏ ଲାଇନଟାର ଦୈର୍ଘ୍ୟ ଯାହା ଆସିବ ସେଟାକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ପୁରା ଲାଇନଟାକୁ କ'ଣ କୁହାହବ? ବ୍ୟାସ କୁହାହବ, ହଁ କି ନାହିଁ? ତ ଏଇ ଯେଉଁ ବୃତ୍ତରେ ଦେଖିଲ, ଏ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି, ତଳ ବୃତ୍ତର ବ୍ୟାସାର୍ଦ୍ଧ ସେତିକି ଆସିବ। ଏଇଟାର ପରିସୀମା ଯେତିକି ଆସିବ, ଏଇଟାର ମଧ୍ୟ ପରିସୀମା ସେତିକି ଆସିବ। ଏଇଟାର କ୍ଷେତ୍ରଫଳ ଯେତେ ଆସିବ, ଏଇଟା କ୍ଷେତ୍ରଫଳ ସେତେ ଆସିବ। ବୁଝିପାରିଲ କି ନାହିଁ? ମାନେ ଏ ବୃତ୍ତ ଯେତିକି, ଏ ବୃତ୍ତ ମଧ୍ୟ ସେତିକି, ଦୁଇଟା ଯାକ ବୃତ୍ତ ସମାନ। ସେଥିପାଇଁ କ'ଣ କୁହାଗଲା? ସର୍ବସମ ବୃତ୍ତ ବୋଲି କୁହାଯିବ। ତାମାନେ ତମେ କ'ଣ ଜାଣିଲ? ଯଦି ଆମେ ଏଇଟାର କ୍ଷେତ୍ରଫଳ ଜାଣିଦେବା, ତାହେଲେ ଏ ବୃତ୍ତର ମଧ୍ୟ କ୍ଷେତ୍ରଫଳ ଜାଣିଦେବା। ଦୁଇଟା ଯାକ ବୃତ୍ତ ସମାନ ସମାନ ରହିବ। କେଉଁଠି? ନିଦ ସିଲିଣ୍ଡରରେ। ନିଦ ସିଲିଣ୍ଡରରେ ଯେଉଁ ଉପର ତଳ ଦୁଇଟା ଯାକ ରହିଲା ବୃତ୍ତାକାର ଭୂମି, ତାର ଆଧାର କିମ୍ବା ଭୂମି କହିପାରିବ, ସେଇଟା ସର୍ବସମ ହେଇଥାଏ। ତାର କ୍ଷେତ୍ରଫଳ, ପରିସୀମା, ବ୍ୟାସ, ବ୍ୟାସାର୍ଦ୍ଧ ସବୁକିଛି ସମାନ ରହିଥାଏ। ଏବଂ ଏଇ ଯେଉଁ ଏଇଟା ଦେଖୁଛ, ଏଇଟା କ'ଣ କହିଲ? ଏଇଟା ହେଉଛି ଏ ଦୁଇଟା ଯଦି ଆମେ ଆର ଯେଉଁ ମିଡ୍ ପଏଣ୍ଟ କିମ୍ବା କେନ୍ଦ୍ରବିନ୍ଦୁ ରହିଲା, ଏଟାକୁ ଆମେ ଯୋଡ଼ିଦେଲେ ଏଇ ଯେଉଁ ଏଇ ଜାଗାଟା ଆସିଲା, ଏଇଟା ହେଉଛି ଆର ଉଚ୍ଚତା। କାହାର ଉଚ୍ଚତା? ସିଲିଣ୍ଡରର ଉଚ୍ଚତା। ଉଚ୍ଚତାକୁ କ'ଣ ବୋଲି କୁହାଯାଏ? ଏଚ୍ ବୋଲି କୁହାଯାଇଥାଏ, ହାଇଟ୍। ଏବଂ ଏଇଟା ଆମେ ତ ଜାଣିଛନ୍ତି, ବ୍ୟାସାର୍ଦ୍ଧକୁ କ'ଣ କୁହାଯାଏ? ଆର୍ ବୋଲି କୁହାଯାଇଥାଏ, ସ୍ମଲ୍ ଆର୍ ବୋଲି ଡିନୋଟ୍ କରିବା। ତ ଏତିକି ବୁଝିଗଲ। ଏଇଟା ହେଉଛି ଗୋଟିଏ ନିଦ ସିଲିଣ୍ଡର। ସିଲିଣ୍ଡର ଏଇଟା କ'ଣ କୁହାଗଲା? ଉଚ୍ଚତା କୁହାଗଲା। ଏବଂ ଏଇ ଯେଉଁ ଉପର ଏବଂ ତଳ ଭୂମି କିମ୍ବା ଆଧାର ଦେଖୁଛ, ସେଇଟା ବୃତ୍ତାକାର ରହିଥାଏ ଏବଂ ଦୁଇଟା ଯାକ ଉପର ତଳ ସମାନ। ଏଇଟାରେ ଯାହା ଯେତିକି ରହିବ କ୍ଷେତ୍ରଫଳ, ପରିସୀମା, ବ୍ୟାସ, ବ୍ୟାସାର୍ଦ୍ଧ, ଏଇଟାରେ ମଧ୍ୟ ସେତିକି ରହିବ। ଏବଂ ବ୍ୟାସାର୍ଦ୍ଧକୁ ଆମେ ଏଇଠି ସ୍ମଲ୍ ଆର୍ ବୋଲି ଲେଖିନେଲେ। ଏବେ ଆମେ ଏଇ ଯେଉଁ ରହିଲା ସିଲିଣ୍ଡରଟା, ତାର ଫର୍ମୁଲା ଦେଖିବା। ପ୍ରଥମେ ଆମେ ଦେଖିବା ଆୟତନ।
ଗୋଟିଏ ନିଦା ସିଲିଣ୍ଡରର ଆୟତନ ବାହାର କରିବାର ଫର୍ମୁଲା କ'ଣ? ଆୟତନ ମାନେ ଏଇଟାର ଆମେ ଆୟତନ କେମିତି ବାହାର କରିପାରିବା? କେମିତି ବାହାର କରିପାରିବା କହିଲ? ଏଇ ଯେଉଁ ତଳେ ରହିଲା ଆର ଆଧାର କିମ୍ବା ଭୂମି, ଏ ଭୂମିର କ୍ଷେତ୍ରଫଳ ସହିତ ଯଦି ଆମେ ଉଚ୍ଚତାକୁ ଗୁଣନ କରିଦେବା, କ'ଣ ଆସିଯିବ? ଏ ଯେଉଁ ପୁରା ସିଲିଣ୍ଡର ରହିଲା ତାହାର ଆୟତନ ଆସିଯିବ। କ'ଣ? ଆଧାରର କ୍ଷେତ୍ରଫଳ, ଆଧାର କିମ୍ବା ଭୂମି ବୋଲି କହିପାରିବ, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପୂର୍ବରୁ ଆମେ ପଢ଼ିଛନ୍ତି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? Pi r square multiply by h। ତ ଫର୍ମୁଲା କ'ଣ ଆସିବ? ପାଇ ଆର୍ ସ୍କୋୟାର ଏଚ୍। ଏଇଟା ହେଉଛି ଫର୍ମୁଲା। ଗୋଟିଏ ନିଦା ସିଲିଣ୍ଡରର ଆୟତନ ବାହାର କରିବାର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ଏଠି ଆମକୁ ଆର୍ ର ଭ୍ୟାଲ୍ୟୁ ଦିଆହେଇଥିବ ଏବଂ ଏଚ୍ ର ଭ୍ୟାଲ୍ୟୁ ଦିଆହେଇଥିବ। ପାଇର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 22/7 କିମ୍ବା 3.14। ତ 22/7 କିମ୍ବା 3.14 ନେବା। ଆର୍ ର ସ୍କୋୟାର ମାନେ କ'ଣ? ବ୍ୟାସାର୍ଦ୍ଧ ଯାହା ବି ଦିଆହେଇଥିବ ସେଇଟାର ସ୍କୋୟାର ମଲ୍ଟିପ୍ଲାଏ ବାଇ ଉଚ୍ଚତା। ନେକ୍ସଟ ଫର୍ମୁଲା ଆମେ ଦେଖିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କିମ୍ବା ଏଇଟାକୁ ତମେ କ'ଣ କହିପାରିବ? ପାର୍ଶ୍ୱ ପୃଷ୍ଠତଳ ବୋଲି ବି କହିପାରିବ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କୋଉଟା କହିଲ? ଏଇ ଯେଉଁ ଜାଗାଟା, ଏଇ ଯଦି ଉପରୁ ଏଇଟା ଏବଂ ତଳରେ ଏଇଟା ଯେଉଁ ବୃତ୍ତ ରହିଛି ସେଇଟାକୁ ହଟେଇ ଦେବା ଏବଂ ଏଇଟାକୁ ଆମେ ଏଇ ଯେଉଁ ଦେଖ, ଏଇଟା ଆମର ଏବେ କ'ଣ ରହିଛି? ଏମିତି ରହିଛି, ହଁ କି ନାହିଁ? ଉପର ଯଦି ଦୁଇଟା ଯାକ ସର୍କଲକୁ ଆମେ ହଟେଇ ଦେବା, ଏଇ ଯେଉଁ ଏଇଠି ଯେଉଁ ରହିଲା ଲାଇନଟା, ଏଇଟାକୁ ଯଦି ଆମେ କାଟିକି ଓପନ୍ କରିଦେବା କ'ଣ ହେଇଯିବ? ସେଇଟା ଏମିତି ଓପନ୍ ହେଇଯିବ କି ନାହିଁ? ଏଟାକୁ ଯଦି କାଟିକି ଆମେ ଓପନ୍ କରିଦେବା, ଏମିତି ଓପନ୍ ହେଇଯିବ। ଏବେ ଯଦି ଭଲ ଭାବରେ ଦେଖିବ, ସେ ଓପନ୍ ହେଇସାରିଲା ପରେ କ'ଣ ହେଇଯାଉଛି? ଏଇଠି ଗୋଟିଏ ଆୟତ ଚିତ୍ର ହେଇଯାଉଛି। ତ ଏଥିରୁ କ'ଣ ଜାଣିଲୁ? ଯେ ସିଲିଣ୍ଡର ରହିଲା, ତାର ଏ ଭାଗଟାକୁ ଯଦି ଆମେ କାଟିକି ଓପନ୍ କରିଦେବା, ଯେଉଁ ମିଡିଲ୍ ପଏଣ୍ଟଟା ଉଚ୍ଚତା ରହିଛି ତାକୁ ଆମେ କାଟିକି ଏମିତି ଓପନ୍ କରିଦେବା, ସିଲିଣ୍ଡରଟା ପୁରା କ'ଣ ହେଇଯିବ? ଗୋଟିଏ ଆୟତ ଚିତ୍ରରେ ପରିବର୍ତ୍ତନ ହେଇଯିବ। ଫର୍ମୁଲା କ'ଣ ଆସିବ? ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ମାନେ କ'ଣ କହିଲ? ଏଇଟା ଆମର ଓପନ୍ ହେଇଗଲା, ଓପନ୍ ହେଇକି କ'ଣ ଏମିତି ହେଇଗଲା। ତ ଏ ପୁରା ଯେଉଁ ଦୈର୍ଘ୍ୟଟା ରହିଲା, ଏ ଯେଉଁ ରାଉଣ୍ଡଟା ଏଇଟା ଥିଲା, ସେଟା ପୁରା ଓପନ୍ ହେଇକି ଏମିତି ଷ୍ଟ୍ରେଟ୍ ହେଇଗଲା ଯେତେବେଳେ ଆମେ ତାକୁ ପୁରା ଖୋଲିଦେଲେ। ତା ମାନେ କ'ଣ? ଏଇ ଯେଉଁ ବୃତ୍ତର ପରିସୀମା ର ଦୈର୍ଘ୍ୟ ଯେତିକି ଆସିବ, ଏଇଟାର ଦୈର୍ଘ୍ୟ ସେତିକି ଆସିବ। ବୃତ୍ତର ପୁରା ପରିସୀମାଟାର ଫର୍ମୁଲା କ'ଣ? 2 ପାଇ ଆର୍। ତା ମାନେ କ'ଣ ଜାଣିଲା? ଆର ଦୈର୍ଘ୍ୟଟା ହେଉଛି 2 ପାଇ ଆର୍। ଆୟତ ଚିତ୍ରରେ ଆମେ କ'ଣ ଜାଣିଛନ୍ତି? ବିପରୀତ ବାହୁର ଦୈର୍ଘ୍ୟ ସମାନ। ଯଦି ଏଇଟା 2 ପାଇ ଆର୍ ହେଲା, ଉପରଟା ମଧ୍ୟ 2 ପାଇ ଆର୍। ତ ଏଇଠି ଆମେ ଲେଖିଦେବା 2 ପାଇ ଆର୍। ନେକ୍ସଟ ଏବେ କ'ଣ ଜାଣିବା? ଉଚ୍ଚତା। ଏଇଟା ହେଇଗଲା ଉଚ୍ଚତା। ଆମେ ଏଇ ଭାଗଟାକୁ ଓପନ୍ କରିଥିଲେ, ହଁ କି ନାହିଁ? ତ ଏଇଟା କ'ଣ ଏ ସାଇଡ୍କୁ ପଳେଇ ଆସିଲା, ସାଇଡ୍ ଭାଗଟା ହେଇଗଲା ଉଚ୍ଚତା। ଉଚ୍ଚତା ମାନେ କ'ଣ? ଏଚ୍। ଏଇଟା ମଧ୍ୟ ଏଚ୍ ହେବ, କାହିଁକିନା ବିପରୀତ ବାହୁ ସମାନ। ତ ଏବେ ଆର ଆମେ ବାହାର କରିପାରିବା କି ନାହିଁ କ୍ଷେତ୍ରଫଳ? କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଠି ତମେ ଆଧାରର ପରିସୀମାରୁ ମଧ୍ୟ କରିପାରିବ। ଗୋଟିଏ ବୃତ୍ତର ପରିସୀମାର ଫର୍ମୁଲା ହେଉଛି 2 pi r multiply by h, 2 pi r h। Direct ଏମିତି ମଧ୍ୟ ଫର୍ମୁଲା ବାହାରିଯିବ, କିମ୍ବା ଯଦି ତମେ ଏଇଟା ବୁଝିବା ପାଇଁ ଚାହୁଁଛ କେମିତି, ତାହେଲେ ଏଇ ଯେଉଁ ଡ୍ରଇଂଟା ମୁଁ ଏଇଠି ବନେଇଛି ସେଥିରେ ତମେ ବୁଝିପାରିବ। ଏଇଟାକୁ ଓପନ୍ ଆମେ କରିଦେଲାରୁ ଆୟତଚିତ୍ର ହେଇଗଲା। ତାପରେ ଏଇ ଯେଉଁ ତଳ ଭାଗଟା ରହିଲା ସେଇଟାର ଦୈର୍ଘ୍ୟ କ'ଣ? ଏ ବୃତ୍ତର ଯାହା ପରିସୀମା ଆସିବ 2 ପାଇ ଆର୍, ଏବଂ ସାଇଡ଼ଟା କ'ଣ ହେଇଗଲା? ଉଚ୍ଚତା। ଉଚ୍ଚତା ମାନେ ଏଚ୍। ତ ପୁରା ଯେଉଁ ଆୟତ କ୍ଷେତ୍ରଟା ରହିଲା ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? 2 ପାଇ ଆର୍ ମଲ୍ଟିପ୍ଲାଏ ବାଇ ଏଚ୍ ଆସିଲା କି ନାହିଁ? 2 ପାଇ ଆର୍ ଏଚ୍। ତ କ'ଣ ଜାଣିଲ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିମ୍ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ଏବଂ କ୍ଷେତ୍ରଫଳକୁ ସବୁବେଳେ କ'ଣ ବର୍ଗରେ ହିଁ ପରିଣତ କରିକି ଲେଖିବ, ଯାହା ବି ଏକକ ଦିଆହେଇଥିବ, ସେଣ୍ଟିମିଟର ଦିଆ ହଉ, ମିଟର ଦିଆ ହଉ, ଯାହା ବି ଦିଆହେଇଥିବ। ସେଣ୍ଟିମିଟର ଦେଇଥିଲେ ବର୍ଗ ସେଣ୍ଟିମିଟର, ମିଟର ଦେଇଥିଲେ ବର୍ଗ ମିଟର। ନେକ୍ସଟ 3 ନମ୍ବର ଫର୍ମୁଲା କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଭଲ ଭାବରେ ଫାର୍ଷ୍ଟ ବୁଝି ସାର, ତାପରେ ମୁଁ ତିନିଟା ଯାକ ଫର୍ମୁଲା ଭଲ ଭାବରେ ଲେଖିଦେବି, ତମେ ସ୍କ୍ରିନସଟ୍ ନେଇପାରିବ, ନହେଲେ ନୋଟ୍ରେ ମଧ୍ୟ ଲେଖିପାରିବ। ମୁଁ ଏବେ ତମମାନଙ୍କୁ ବୁଝଉଛି, ତ ଏଇଟା ଭଲସେ ବୁଝିନିଅ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିନେଲେ। ଏଇ ଯେଉଁ ପାର୍ଟଟା ରହିଲା ସେଇଟା କ'ଣ ଓପନ୍ କଲର ଆୟତଚିତ୍ର ହେଇଗଲା। ତାମାନେ କ'ଣ ସିମ୍ପଲ୍ ଆୟତଚିତ୍ରର କ୍ଷେତ୍ରଫଳଟା ବାହାର କରିଦେଲେ ଯାହା ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ର ମଧ୍ୟ ତାହା। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ କ'ଣ, ଏ ଯେଉଁ ପୁରା ହୋଲଟା ରହିଲା ଏ ପୁରାଟାର ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ତାମାନେ କ'ଣ କରିବା, ଆମେ ଏଇଟାର କ୍ଷେତ୍ରଫଳ ବାହାର କରିଛନ୍ତି, ଏଇଠି ଲେଖିନେବା ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ ଏ ଦୁଇଟା ଯେଉଁ ଉପରେ ବୃତ୍ତ ରହିଲେ କିମ୍ବା ଭୂମି ରହିଲା ଏ ଦୁଇଟା ଯାକର କ୍ଷେତ୍ରଫଳ। ତ ଏ ବୃତ୍ତର କ୍ଷେତ୍ରଫଳ ମିଶାଣ ଏ ବୃତ୍ତର କ୍ଷେତ୍ରଫଳ ଲେଖିବା ବଦଳରେ ଆମେ ଏମିତି ଲେଖିପାରିବା କି ନାହିଁ, 2 ମଲ୍ଟିପ୍ଲାଏ ବାଇ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ମାନେ ଏଇଟା ଯେତିକି ଆସିବ ଏଇଟା ବି ସେତିକି ଆସିବ। ତ ଦୁଇଟା ଯାକକୁ ଆମେ ମିଶେଇକି ଲେଖିଥାନ୍ତେ, ଆର କ୍ଷେତ୍ରଫଳ ଯାହା ଆସିଥାନ୍ତା ଆର କ୍ଷେତ୍ରଫଳ ତାହା ଆସିଥାନ୍ତା। ତା ବଦଳରେ ଆମେ ଗୋଟିଏର କ୍ଷେତ୍ରଫଳ ବାହାର କରିକି ତାହିଁରେ 2 ମଲ୍ଟିପ୍ଲାଏ କରିଦେବା। ତ ସେଥିରେ ଯେତେବେଳେ ଆମେ 2 ମଲ୍ଟିପ୍ଲାଏ କରିବା କ'ଣ ହେବ, ଦୁଇଟା ଯାକର କ୍ଷେତ୍ରଫଳ ଆସିଯିବ। ତ ଏ ଫର୍ମୁଲାରେ ଏବେ ଆମେ ପୁଟ୍ କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ, 2 pi r h plus 2 multiply by ଆଧାରଟା କ'ଣ, ଗୋଟିଏ ବୃତ୍ତ, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା କ'ଣ, ପାଇ ଆର୍ ସ୍କୋୟାର। 2 ସହିତ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ, 2 ପାଇ ଆର୍ ସ୍କୋୟାର। ତ ଏଇଠି ଆମେ 2 ପାଇ ଆର୍ କୁ କମନ୍ ନେଇପାରିବା, 2 ପାଇ ଆର୍ ଆମେ କମନ୍ ନେଇଗଲେ ଆଉ କ'ଣ ବାକି ରହିଲା, ଏଇଠି ବାକି ରହିଲା ଏଚ୍ ପ୍ଲସ୍ ଏଇଠି ଆଉ ଗୋଟେ, ଏଇଠି ଆର୍ ସ୍କୋୟାର ଥିଲା ତ ଆଉ ଗୋଟେ ଆର୍ ରହିଗଲା। ତ ଏଇଟା ହେଉଛି ତମର ଫର୍ମୁଲା। ଦେଖିନିଅ ଭଲ ଭାବରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିଲା। ଆମେ ଯେଉଁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର ଏଇଠି କ'ଣ, ଭୂମିଟା, ପୁରା ସିଲିଣ୍ଡରର ଯେଉଁ ଭୂମି ରହିଲା ଏ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ଆସିଥିଲା, 2 pi r h plus 2 multiply by ଆଧାରର କ୍ଷେତ୍ରଫଳ, ମାନେ ଏଇଟାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା, ପାଇ ଆର୍ ସ୍କୋୟାର। ଯେତେବେଳେ ଆମେ କ'ଣ କଲେ ଏଇଟାକୁ ସଲ୍ଭ କଲାରୁ ଆମେ 2 ପାଇ ଆର୍ କମନ୍ ନେଇପାରିବା, କାହିଁକିନା ଦି ସାଇଡ଼୍ ଯାକ ରହିଛି। 2 ପାଇ ଆର୍ ଏଇଠି କମନ୍ ନେଇଗଲେ ତାପରେ କ'ଣ ରହିଲା, ଏଚ୍ ପ୍ଲସ୍ ଆର୍। ତମେ ଡାଇରେକ୍ଟ ଏଇଠି ଫର୍ମୁଲା ମନେ ରଖିକି ସଲ୍ଭ କରିବ, ଏତେ ସବୁ ତମମାନଙ୍କୁ କରିବା ଦରକାର ନାହିଁ। ବାସ୍ ଏ ଫର୍ମୁଲାଟା ଆମର କେମିତି ବାହାରିଲା କିମ୍ବା ଫର୍ମୁଲା ଆମେ କେମିତି ଜାଣୁଛନ୍ତି ସେଥିପାଇଁ ମୁଁ ତମମାନଙ୍କୁ ବୁଝେଇ ଦେଉଛି ଏ ଫର୍ମୁଲାର ମାନେ କ'ଣ। ବାକି ତମେ ଏବେ ଯେଉଁ ତିନିଟା ଫର୍ମୁଲା ଆମେ ଏଇଠି ପଢ଼ିଲେ, ତିନିଟା ଫର୍ମୁଲାକୁ ମନେ ରଖିଦେବ, ତାପରେ ଏଇସବୁ ଫର୍ମୁଲାକୁ ଆପ୍ଲାଏ କରିକି ସବୁ କୋଶ୍ଚିନ୍ର ଆନ୍ସର୍ କରିପାରିବ। ଏବେ ମୁଁ ଏଇଠି ଖାଲି ଫର୍ମୁଲା ଲେଖି ନେଉଛି, ତମେମାନେ ନୋଟ୍ କରିନେବ। ନିଦ ସିଲିଣ୍ଡରର ଆୟତନ ବାହାର କରିବାର ଫର୍ମୁଲା କ'ଣ, ପାଇ ଆର୍ ସ୍କୋୟାର ଏଚ୍, ଏଇଟା ହେଉଛି ଫର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା କ'ଣ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 pi r h। Third formula ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi r h plus r। ତିନିଟା ଯାକ ଫର୍ମୁଲାକୁ ନୋଟ୍ କରିକି ମନେ ରଖିବ। ଆୟତନ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଯେମିତି ଆମେ ଏଇ କ୍ଷେତ୍ରଫଳକୁ ବର୍ଗ ସେଣ୍ଟିମିଟର ବର୍ଗ ମିଟରରେ ପରିଣତ କରିକି ଲେଖିଥାନ୍ତି, ଠିକ୍ ସେମିତି ଆୟତନରେ କ'ଣ ହେବ, ଘନଫଳ ମାନେ କ୍ୟୁବ୍ରେ କନଭର୍ଟ କରିକି ଲେଖିବ। ଏଠି ଯେମିତି ସ୍କୋୟାରରେ ରହିଥାଏ, ଆୟତନଟା ସେମିତି କ୍ୟୁବ୍ରେ ରହିବ। ନେକ୍ସଟ ଦେଖ, ଏଇଟା ହେଉଛି ଗୋଟିଏ ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ମାନେ କ'ଣ ଆମେ ଜାଣି ସାରିଲେଣି, ଯାହାର କି ଭିତର ଭାଗଟା ଖାଲି ରହିଥିବ, ଏ ଭାଗଟା ଲାଗିକି ରହିଥିବ, ମାନେ ଆର ଯେଉଁ ଥିକନେସଟା ରହିଥାଏ ସେଇଟା ହେଉଛି ଏଇଟା। ଆଉ ବାକି ଯେଉଁ ମଝି ଅଂଶଟା ଦେଖୁଛ ଏଇଟା ପୁରାପୁରି ଖାଲି ଥିବ। ଯଦି ତମେ ଉପର ସାଇଡ଼ରୁ ପାଣି ପକାଇବ ସେ ତଳ ସାଇଡ଼ରୁ ବାହାରିଯିବ, ବୁଝିପାରିଲ? ଏବଂ ଏଇଠି କ'ଣ ରହିଥାଏ ଆମର ଦୁଇଟି ବ୍ୟାସାର୍ଦ୍ଧ, ଦୁଇଟା ବୃତ୍ତ ତମେ ଦେଖିପାରୁଥିବ, ଗୋଟେ ହେଉଛି ବଡ଼ ବୃତ୍ତ, ଗୋଟେ ହେଉଛି ଛୋଟ ବୃତ୍ତ। ମିଡିଲ୍ ପଏଣ୍ଟ ଏକା ରହିବ। ତ ଏଇଠୁ ଏ ବୃତ୍ତର ଆମର ଯେଉଁ ଏଇଟା ରହିଲା ଏଇଟାକୁ ଗୋଟେ ବ୍ୟାସାର୍ଦ୍ଧ କହିବ।
ଏବଂ ଏଇଠୁ ଆମେ ଯେଉଁ ଏଇଟା ଗୋଟେ ଲାଇନ୍ ଟାଣିବା, ଏଇଟାକୁ ଗୋଟେ ବ୍ୟାସାର୍ଦ୍ଧ କହିବ। ମାନେ ଏ ଯେଉଁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ରହିବ। ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନାଁ ଦେବା? ସ୍ମଲ୍ ଆର୍। ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ ଦେବା? କ୍ୟାପିଟାଲ ଆର୍। ଠିକ୍ ସେମିତି ତଳେ ମଧ୍ୟ ସେଇ ସେମ୍ ରହିବ, ଛୋଟ ବୃତ୍ତ ସ୍ମଲ୍ ଆର୍, ବଡ଼ ବୃତ୍ତ କ'ଣ ହେବ? କ୍ୟାପିଟାଲ ଆର୍। ଏବଂ ଏଇ ଯେଉଁଟା ଦେଖୁଛ, ଦୁଇଟା ଯାକ ବୃତ୍ତ ଭିତରେ ଯେଉଁ ଏଇଟାକୁ କ'ଣ କୁହାଯାଏ? ଥିକନେସ୍, ମାନେ ଟି। ତ ଟି is equal to କ'ଣ ହେବ? Capital R minus small r। ଯଦି ଆମେ ଏ ଯେଉଁ ବ୍ୟାସାର୍ଦ୍ଧର ରହିଲା ବଡ଼ ବୃତ୍ତର, ଏଇଥିରୁ ଆମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? ଏ ଯେଉଁ ଥିକନେସ୍ ଯାହା ବି ରହିଛି ସେଇଟା ଆସିଯିବ। ତାପରେ ଏଇ ଯେଉଁ ଅଂଶଟା ଆମର ରହିଲା, ଏଇଟାକୁ କ'ଣ କୁହାଯାଏ? ଉଚ୍ଚତା ବୋଲି କୁହାଯାଇଥାଏ। ତ ଏଇଟା ହେଉଛି ଆର ଉଚ୍ଚତା, ଉଚ୍ଚତାକୁ ଏଚ୍ ବୋଲି ଆମେ ଡିନୋଟ୍ କରିବା। ଏବଂ ତାପରେ ଏଇଟା ତ ହେଇଗଲା ଆଧାର, ଯାହା ଯେମିତି ଆମର ନିଦ ସିଲିଣ୍ଡରରେ ରହିଥାଏ, ଏଇଟା ଗୋଟେ ଆଧାର ଭୂମି, ଏଇଟା ମଧ୍ୟ ସେମ୍ ରହିବ, ଏଇଠି ମଧ୍ୟ ସେମ୍ ହିଁ ରହୁଛି। କିନ୍ତୁ ଏଇଠି କ'ଣ ହେଇଯାଉଛି? ଯେହେତୁ ଏଇଟା ଗୋଟିଏ ଫମ୍ପା ସିଲିଣ୍ଡର, ତେଣୁକରି ଏଇଠି ଆମର ଦୁଇଟା ବ୍ୟାସାର୍ଦ୍ଧ ଆସିଗଲା, ଦୁଇଟା ବୃତ୍ତ ଆସିଗଲା। ଏବେ ଦେଖ, ଏଇଟାର ଆମେ ଆୟତନ କେମିତି ବାହାର କରିବା। ଆୟତନ ମାନେ କ'ଣ କହିଲ? ଏଥିରେ ଯଦି ଆମେ ତଳ ଭାଗଟାକୁ ବନ୍ଦ କରିଦେବା, ଏଥିରେ ତମେ ପାଣିକି ଯାହା ବି ପୁରେଇବ, ସେଇଟା ଯେଉଁ ଏ ଭିତରେ ଜାଗା ନେବ, ସେଇଟାକୁ କୁହାଯିବ ଆର ଆୟତନ, ଯେ କେତେ ଜାଗା ସେ ନେଲା। ତ ସେ ଆୟତନଟାକୁ ଆମେ କେମିତି ବାହାର କରିବା? ପାଇ ଆର୍ ସ୍କୋୟାର ଏଚ୍। ତ ଏବେ ତୁମମାନେ କହିବ, ଯାହା ନିଦା ସିଲିଣ୍ଡରରେ ଥିଲା ତାହା ଫମ୍ପା ସିଲିଣ୍ଡରରେ ଆସିଲା, ସେମ୍ ତ ଫର୍ମୁଲା ଆସିଲା। ତ ମୁଁ ଏଇଟା କ'ଣ ପାଇଁ କହିଲି? ଯଦି ତୁମକୁ ଆ ଭିତରେ କେତେ ଜାଗା ନେଲା ବୋଲି ପଚରା ହେବ, ତା ମାନେ କ'ଣ? ଏଇଟା ଦେଖିପାରୁଥିବ, ଏ ଭିତରଟା ଆମର ଗୋଟିଏ ନିଦା ସିଲିଣ୍ଡର ପରି ହେଇଗଲା, ଆମେ ଏଇଟାକୁ ବନ୍ଦ କରିଦେଲେ, ବୁଝିପାରୁଛ ତ? ତା ଭିତରେ ଯଦି ଯାହା ବି ଆମର ଜିନିଷ ରଖିଲେ, ସେଇଟାର ଆୟତନ ବାହାର କରିବା ପାଇଁ କୁହାହେଇଛି। ତ କ'ଣ କରିବ? ପାଇ ଆର୍ ସ୍କୋୟାର ଏଚ୍ ହିଁ ଫର୍ମୁଲା ଆପ୍ଲାଏ କରିବ। ଯଦି ଆମକୁ ପଚରା ହେବ ଏଇ ଯେଉଁ ଜାଗାଟାର ଆୟତନ କେତେ, କିମ୍ବା ଏଇଠି ଯାହା ବି ୟୁଜ୍ କରିକି ବନା ହେଇଛି, ଧର ଯେମିତି ଆଲୁମିନିୟମ ପାତ ହେଇଯାଉ କି କିଛି ବି ୟୁଜ୍ କରିକି ବନା ହେଇଛି, ତ ସେଇଟାର ଆୟତନ କେତେ ଯଦି ଆମକୁ ପଚରା ହେବ, ସେଇଟାର ଫର୍ମୁଲା କ'ଣ ଆସିବ? ଆୟତନ is equal to pi r square h minus pi r square h। Pi capital R square h minus pi small r square h। କ'ଣ କରିବା? ଏଇଟା ମଧ୍ୟ ଗୋଟେ ରାଉଣ୍ଡ। ଯଦି ଏଇଟାର formula pi small r square h ହେଲା, ତ ଏଇ ଯେଉଁ ବଡ଼ ଆମର ଗୋଲଟା ରହିଛି, ବଡ଼ ବୃତ୍ତଟାର ଫର୍ମୁଲା କ'ଣ ହେବ? Pi capital R square h। ତ ଆମେ ଯେତେବେଳେ ପାଇ କ୍ୟାପିଟାଲ ଆର୍ ସ୍କୋୟାର ଏଚ୍ ରୁ ପାଇ ସ୍ମଲ୍ ଆର୍ ସ୍କୋୟାର ଏଚ୍ କୁ ମାଇନସ୍ କରିଦେବା, ତାହେଲେ ଏଇ ଯେଉଁ ଫମ୍ପା ସିଲିଣ୍ଡର ରହିଲା, ଏ ଫମ୍ପା ସିଲିଣ୍ଡରର ଆୟତନ ଆସିଯିବ, କିମ୍ବା ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଆୟତନ। ବୁଝିପାରିଲ? ମୁଁ ଯେମିତି କହିଲି, ଯଦି ସେମିତିକା କିଛି ପ୍ରଶ୍ନ ଦିଆହେଇଛି ଯେ ସେ ଭିତରେ କିଛି ବି ଜଳ ପୂର୍ଣ୍ଣ କରିକି ରଖାଗଲା କିମ୍ବା କୌଣସି ବି ଜିନିଷକୁ ପୂର୍ଣ୍ଣ କରିକି ରଖାଗଲା, ତାର ଆୟତନ ପଚରା ହେଇଛି, ମାନେ ସେଇଟା ସିଧାସଳଖ କ'ଣ ଗୋଟିଏ ନିଦା ସିଲିଣ୍ଡର ପରି ହେଇଗଲା। ତ ସେତେବେଳେ ଆମେ ଏଇ ଫର୍ମୁଲା ହିଁ ପୁଟ୍ କରିବା। କିନ୍ତୁ ଯଦି ଗୋଟିଏ ଫମ୍ପା ସିଲିଣ୍ଡରର ଡାଇରେକ୍ଟ ଆୟତନ କେତେ ପଚରା ଯାଇଛି, ତାହେଲେ ତାର ମାନେ ହେଉଛି ଏଇଟା, ଯେତେବେଳେ ଆମେ ଏଇଟାରୁ ଏଇଟାକୁ ମାଇନସ୍ କରିବା, ଆନ୍ସର ଆସିଯିବ। ତ ଏଇଟା ହେଉଛି ଆର ଫର୍ମୁଲା, ଆୟତନ is equal to pi capital R square h minus pi small r square h। ପାଇର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି, 22/7 ପୁଟ୍ କରିବ, କିମ୍ବା କୋଶ୍ଚିନ୍ରେ ଯାହା ବି ଦିଆହେଇଥିବ ପାଇର ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁକୁ ପୁଟ୍ କରିକି ଆମେ ଆନ୍ସର ବାହାର କରିବା। ନେକ୍ସଟ ଫର୍ମୁଲା ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ନିଦା ସିଲିଣ୍ଡରରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ ଥିଲା? 2 ପାଇ ଆର୍ ଏଚ୍। ଏଠି ଦୁଇଟା ରହିଛି, ତ ଦୁଇଟା ଯାକକୁ ଯେତେବେଳେ ଆମେ ମିଶେଇ ଦେବା, ସେତେବେଳେ ଆସିଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଟାକୁ ଓପନ୍ କଲେ କ'ଣ ଆମର ଦୁଇଟା ଆୟତଚିତ୍ର ହେଇଯିବ। ତ ଛୋଟ ଆୟତଚିତ୍ର ଏବଂ ବଡ଼ ଆୟତଚିତ୍ର ଦୁଇଟା ରହିବ, ଦୁଇଟା ଯାକର କ୍ଷେତ୍ରଫଳକୁ ଯେତେବେଳେ ମିଶେଇ ଦେବା, ପୁରା ଟୋଟାଲ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ। ତ ବଡ଼ ସିଲିଣ୍ଡର ଯେଉଁ ରହିଲା କିମ୍ବା ବଡ଼ ଯେଉଁ ଆମର ବ୍ୟାସାର୍ଦ୍ଧ ବିଶିଷ୍ଟ ରହିଲା, ସେଇଟାର କ'ଣ ହେବ? 2 pi capital R h plus 2 pi small r h। ଏଇଟା ହେଉଛି ଆର ଫର୍ମୁଲା। ଏଇଠି ଆମେ କ'ଣ ନେଇପାରିବା କହିଲ? କମନ୍ 2 ପାଇ ଏଚ୍ ନେଇପାରିବା କି ନାହିଁ? 2 ପାଇ ଏଚ୍ କମନ୍ ନେଇଯିବା, ବ୍ରାକେଟରେ ରହିବ capital R plus small r। ଏଇଟା ହେଉଛି ଆର ଫର୍ମୁଲା। 2 ଗୁଣନ ପାଏ ଗୁଣନ ଉଚ୍ଚତା ଯାହା ବି ଦିଆହେଇଥିବ, ତାକୁ କାହା ସହିତ ଗୁଣନ କରିବା? ବ୍ୟାସାର୍ଦ୍ଧ ମିଶାଣ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଏଇଟା କୋଉଟା?
ଆଉଟର ରେଡ଼ିୟସ୍ ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମିଶାଣ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ନିଦ ସିଲିଣ୍ଡରରେ ଆମେ କ'ଣ କରିଥିଲେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଯାହା ବି ଆଧାରର କ୍ଷେତ୍ରଫଳ ରହୁଥିଲା। ଏଇଠି ମଧ୍ୟ ଆମେ ସେମିତି କରିବା। ଦେଖ କ'ଣ ହେବ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ, ଏଇଠି ଆମର କ'ଣ ହେଇଗଲା, ଦୁଇଟା ରହିଗଲା, ଗୋଟିଏ ବଡ଼ ବୃତ୍ତ ଗୋଟିଏ ଛୋଟ ବୃତ୍ତ। ତ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ। ମୁଁ ଏଇଟା ବୁଝିବା ପାଇଁ ତୁମମାନଙ୍କୁ ଲେଖୁଛି, ଠିକ୍ ଅଛି? ତ ଏମିତି ବୁଝିଲେ ଆମେ ସହଜରେ ଜାଣିପାରିବା ଯେ ଫର୍ମୁଲାଟା ଆମର କେମିତି ଆସିଛି। ତ ଏଇଟା ଯେତେବେଳେ ଆମେ ଲେଖିବା ସେତେବେଳେ ତୁମର ଫର୍ମୁଲା ଆସିଯିବ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ଆମେ କ'ଣ ଜାଣିଲେ? 2 pi h capital R plus small r plus 2 multiply by ବଡ଼ ବୃତ୍ତର କ୍ଷେତ୍ରଫଳ। କ୍ଷେତ୍ରଫଳର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ତ ଏଇଠି ଦେଖ, pi capital R square pi small r square, ଏଇଟା ହେଉଛି ଫର୍ମୁଲା। ଏଇଟାକୁ ଏବେ ଆମେ ସଲ୍ଭ କରିଦେବା। ଦେଖ, 2 pi h capital R plus small r plus 2ରେ multiply କରିଦେଲେ କ'ଣ ହେବ? 2 pi capital R square minus small r square. Next ଦେଖ, 2 pi h R plus r plus 2 pi, ଏଇଠି ଏଇଟା a square minus b square ପରି ଅଛି। ତ a square minus b square formula କ'ଣ? A plus b a minus b। ତ ଏଇଟାକୁ ଆମେ ଏମିତି ଲେଖିପାରିବା, r plus r, r minus r। ତ ନେକ୍ସଟ ଏଇଠି ଆମେ କ'ଣ କ'ଣ କମନ୍ ନେଇପାରିବା? 2 ପାଇ ଏପଟେ ମଧ୍ୟ ରହିଛି, ଏଇଠି ମଧ୍ୟ ରହିଛି, ଆଉ କ'ଣ ରହିଛି? Capital R plus small r, ଏଇଟା ଆମେ କମନ୍ ନେଇପାରିବା। 2 ପାଇ ଆର୍ ପ୍ଲସ୍ ଆର୍, ଏଇଠି ଆଉ କେତେ ରହିଗଲା? ଏଚ୍ ଆର୍ ମାଇନସ୍ ଆର୍ ମାନେ ଆମେ ଜାଣିଛନ୍ତି କି ନାହିଁ, capital R minus small r କେତେ ହେବ? ଟି। ପୂର୍ବରୁ ମୁଁ ତୁମମାନଙ୍କୁ କହିଥିଲି ଯେଉଁ ଥିକନେସଟା ଆମର କେମିତି ବାହାରିବ, ଯେଉଁ ପୁରାଟା ରହିଲା କ୍ୟାପିଟାଲ ଆର୍ ସହିତ ଆମେ ଯଦି ସ୍ମଲ୍ ଆର୍କୁ ମାଇନସ୍ କରିଦେବା ଆମର ଟି ଆସିଯିବ। ତ capital R minus small r ଜାଗାରେ ଆମେ ଏଇଠି ଟି ଲେଖିପାରିବା। ତ ଏଇଟା ହେଇଗଲା h plus t, 2 pi capital R plus small r multiply by h plus t। ଏଇଟା ହେଉଛି ଗୋଟେ ଫର୍ମୁଲା। ଯଦି ଆମକୁ ଟି ଜଣା ଅଛି, କୌଣସି ବି ହୋଲୋ ସିଲିଣ୍ଡର କିମ୍ବା ଫମ୍ପା ସିଲିଣ୍ଡରରେ ଟି ଜଣା ଅଛି, ତାହେଲେ ସେଇ ଜାଗାରେ ତୁମେ ଏ ଫର୍ମୁଲା ପୁଟ୍ କରିକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବ। ଯଦି ଟି ଦିଆ ହେଇନି, ଖାଲି ଆମକୁ ବ୍ୟାସାର୍ଦ୍ଧ ଜଣା ଅଛି, ତାହେଲେ ଏ ଫର୍ମୁଲାଟାକୁ ପୁଟ୍ କରିକି ତୁମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବ। ତାହେଲେ ଏଇଠି ଆସିଗଲା ଫମ୍ପା ସିଲିଣ୍ଡରର ତିନିଟି ଯାକ ଫର୍ମୁଲା। ଫାର୍ଷ୍ଟ ଫର୍ମୁଲା ଆମେ କ'ଣ ଜାଣିଲେ? ଆୟତନ। ଆୟତନ is equal to pi h capital R ର square minus small r ର ସ୍କୋୟାର। ନେକ୍ସଟ ଫର୍ମୁଲା ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, 2 ପାଇ ଏଚ୍ ବ୍ରାକେଟରେ ଆର୍ ପ୍ଲସ୍ ଆର୍ କିମ୍ବା 2 pi h multiply by capital R plus small r। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equals to 2 pi h multiply by capital R plus small r plus 2 pi ପୁଣି ଥରେ multiply by r square minus small r square। ଏଇଟା ତୁମେ କେତେବେଳେ ବାହାର କରିବ? କୌଣସି ବି କ୍ଷେତ୍ରରେ ଯଦି ଆମକୁ ଏ ଯେଉଁ ସର୍କଲ୍ ରହିଲା, ଆଉଟର ରାଡ଼ିୟସ୍ ଏବଂ ଇନର ରାଡ଼ିୟସ୍ ଦୁଇଟା ଯାକ ଜଣା ଅଛି ଏବଂ ଗୋଟିଏ ଫମ୍ପା ସିଲିଣ୍ଡରର ଆମକୁ ସମଗ୍ର ପୃଷ୍ଠତଳ ବାହାର କରିବାର ଅଛି, ତାହେଲେ ତୁମେ ଏ ଫର୍ମୁଲା ପୁଟ୍ କରିକି ତାର ଆନ୍ସର ବାହାର କରିବ, 2 pi h multiply by capital R plus small r plus 2 pi capital R ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ର ସ୍କୋୟାର। ଯଦି ତୁମକୁ ସେଇ ଯେଉଁ ଆମକୁ ସିଲିଣ୍ଡରଟେ ଦିଆହେଇଛି ଫମ୍ପା ସିଲିଣ୍ଡର, ସେଇଠି ଆମକୁ ଥିକନେସଟା କେତେ ଜଣା ଅଛି, ଟି କେତେ ଜଣା ଅଛି, ତାହେଲେ ଡାଇରେକ୍ଟ ତୁମେ ସେଇଠି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବ। କ'ଣ ଫର୍ମୁଲା ପୁଟ୍ କରିବ? 2 pi multiply by capital R plus small r multiply by h plus t। ଏବେ ଦେଖ, ଆମେ କେତେଟା କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟା ହେଉଛି ଗୋଟିଏ ନିଦ ସିଲିଣ୍ଡର, ମାନେ ପୁରା ଯେଉଁ ବନ୍ଦ ହେଇକି ଥାଉଛି ସେଇ ସିଲିଣ୍ଡର। ନିଦ ସିଲିଣ୍ଡରର ଏଇଠି ଆମକୁ ହାଇଟ୍ ଦିଆହେଇଛି 32 ସେଣ୍ଟିମିଟର। ମୁଁ ଆଉ କ୍ୱେଶ୍ଚନ୍ ଲେଖିନି, ଡାଇରେକ୍ଟ ତୁମମାନଙ୍କୁ ବୁଝେଇ ଦେଉଛି, ହେଲା। ଏଇଟା ଗୋଟିଏ ନିଦ ସିଲିଣ୍ଡର ଏବଂ ଏଇଟା ହେଉଛି ତାର ହାଇଟ୍। ତା ହାଇଟ୍ ଦିଆହେଇଛି ଆମକୁ କେତେ? 32 ସେଣ୍ଟିମିଟର।
ଏବଂ ଯେଉଁ ରେଡ଼ିୟସ୍ ରହିଲା, ରେଡ଼ିୟସ୍ କିମ୍ବା ଆଧାର କିମ୍ବା ଭୂମି କହିପାରିବ, ରେଡ଼ିୟସ୍ ଆମକୁ ଦିଆହେଇଛି 14 ସେଣ୍ଟିମିଟର। ତାହେଲେ ଏଇଠି ଆମକୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ସେଇଟା ବାହାର କରିବାର ଅଛି। ବକ୍ର ପୃଷ୍ଠତଳ କିମ୍ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ପଚରାଯାଇଛି। ଯଦି କୌଣସି ବି ନିଦ ସିଲିଣ୍ଡରର ତୁମକୁ ଉଚ୍ଚତା ଏବଂ ତା ସହିତ ଭୂମି କିମ୍ବା ଆଧାରର ଦୈର୍ଘ୍ୟ ଦିଆଯାଇଥିବ, ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? 2 ପାଇ ଆର୍ ଏଚ୍। ତ ଏବେ ଫର୍ମୁଲାରେ ଆମେ ପୁଟ୍ କରିବା 2 ମଲ୍ଟିପ୍ଲାଏ ବାଇ ପାଇର ଭ୍ୟାଲ୍ୟୁ କେତେ? 22 by 7, 22 divided by 7 multiply by r କେତେ ଅଛି ଆମର? 14 ସେଣ୍ଟିମିଟର, 14 ଲେଖିନେବା। ନେକ୍ସଟ ଅଛି 32। ସଲ୍ଭ କରିଦେଲେ କେତେ ଆସିବ? କଟାକଟି କରିନେବା, 7 ଦୁଗୁଣେ 14। ତ ଏଇଠି କେତେ ରହିଗଲା ଆମର? 2 multiply by 22 multiply by 2 multiply by 32। 2 multiply by 22, 44, 44 multiply by 2, 88 multiply by 32। ତ 88 ରେ 32 ଆମେ ମଲ୍ଟିପ୍ଲାଏ କରିବା। 88 multiply by 32, 2 ଅଷ୍ଟା 16, 6 ରଖିନେବା 1, 2 ଅଷ୍ଟା 16, 1 17, 3 ଅଷ୍ଟା 24, 4 ରଖିନେବା 2, 3 ଅଷ୍ଟା 24, 2 26। 2816 centimeter square। ଏଇଟା ହେଉଛି କ୍ଷେତ୍ରଫଳ। ବୁଝିପାରିଲ? ତ ଏମିତି ହିଁ କ୍ୱେଶ୍ଚିନ୍ ଦିଆହେବ। ଗୋଟିଏ ନିଦା ସିଲିଣ୍ଡରର ଯଦି ଉଚ୍ଚତା 32 ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଅଛି, ତାହେଲେ ସେହି ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିନେଇଛନ୍ତି 2 ପାଇ ଆର୍ ଏଚ୍। ତ ତା ଜାଗାରେ ଆମେ ଏଇଠି ଯେତିକି ଯାହା ଭ୍ୟାଲ୍ୟୁ ଥିଲା ସେଇଟା ପୁଟ୍ କରିନେଲେ। ପାଇ ଜାଗାରେ ଏଇଠି 22 ବାଇ 7 ନେଇଛି ମୁଁ। ତ ଏ ପୁରାଟାକୁ ସଲ୍ଭ କଲାରୁ ଆମର ଉତ୍ତର କେତେ ଆସିଲା? 2816 ସେଣ୍ଟିମିଟର ସ୍କୋୟାର କିମ୍ବା 2816 ବର୍ଗ ସେଣ୍ଟିମିଟର। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଠିକ୍ ସେମିତି ସେଇ ସିଲିଣ୍ଡର, ମାନେ ଗୋଟିଏ ନିଦା ସିଲିଣ୍ଡରର ଯଦି ଆମକୁ ବ୍ୟାସ ଦିଆହେଇଥିବ, ବୁଝିଲ? ଏଇଠି ଆମକୁ ବ୍ୟାସାର୍ଦ୍ଧ ମାନେ ଅଧାଟା ଦିଆହେଇନି, ବ୍ୟାସ ଦିଆହେଇଛି। ତ ଡାଇମିଟର ଦିଆହେଇଛି, diameter is equal to 84 centimeter ଦିଆହେଇଛି ଏବଂ ହାଇଟ୍ କେତେ ଦିଆହେଇଛି? 75। ତାହେଲେ ଏଇଠି କ୍ୱେଶ୍ଚିନ୍ କ'ଣ? ଏଇ ଯେଉଁ ସିଲିଣ୍ଡର ରହିଲା, ସିଲିଣ୍ଡରର ଆୟତନ ଆମକୁ ବାହାର କରିବାର ଅଛି। ଆୟତନ କେତେ? ଆମକୁ କ'ଣ କ'ଣ ଦିଆହେଇଗଲା? ଡି ଦିଆହେଇଯାଇଛି। ତ ଡି is equal to ହେଉଛି 84 ସେଣ୍ଟିମିଟର। ତାହେଲେ ଆମକୁ ଯଦି ଗୋଟିଏ ବୃତ୍ତର ବ୍ୟାସ ଜଣାଅଛି, ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା କି ନାହିଁ? ବ୍ୟାସାର୍ଦ୍ଧ କେମିତି ବାହାର କରିବା? D divided by 2, D by 2। D ହେଉଛି 84, 84 divided by 2 cancel କରିଦେଲେ କେତେ ଆସିଲା? 42 ସେଣ୍ଟିମିଟର। ତ ଏଇଠି ଆମେ ଏବେ ଆର୍ କେତେ ଜାଣିଦେଲେ। R is equal to 42 centimeter। H କେତେ ଦିଆହେଇଛି ଆମକୁ? 75 ସେଣ୍ଟିମିଟର। ତାହେଲେ ଆୟତନ ବାହାର କରିବାର ଫର୍ମୁଲା କ'ଣ? ଆୟତନ is equal to pi r square h। ତ ଭ୍ୟାଲ୍ୟୁ ପୁଟ୍ କରିବା, 22 by 7 multiply by r square ମାନେ କେତେ? 42 multiply by 42। ଏଇଠି ଆମେ ଲେଖିନେବା 42 multiply by 42 multiply by 75। ତ ଯାହା କ୍ୟାନସେଲ୍ ହେବ କ୍ୟାନସେଲ୍ କରିଦେବା। 742 କେତେ ରହିଲା? 22 multiply by 6 multiply by 42 multiply by 75, 415800 centimeter cube। ଯେମିତି ମୁଁ ତୁମକୁ କହିଥିଲି, ଯଦି ଆୟତନ ପଚାରିବା ଆମେ ତାକୁ ଘନରେ ପରିଣତ କରିକି ଲେଖିବା। ଯେମିତି କ୍ଷେତ୍ରଫଳ ପଚାରିଲେ ଆମେ ବର୍ଗ ସେଣ୍ଟିମିଟର କିମ୍ବା ସେଣ୍ଟିମିଟର ସ୍କୋୟାର ଲେଖୁଛନ୍ତି, ଠିକ୍ ସେମିତି ଆୟତନ ପଚାରିଲେ ଘନ ସେଣ୍ଟିମିଟର କିମ୍ବା ସେଣ୍ଟିମିଟର କ୍ୟୁବ୍ ଲେଖିବ। ତ ଏବେ ଯେଉଁ ସିଲିଣ୍ଡରର ଆମକୁ ଆୟତନ ବାହାର କରିବାର ଥିଲା, ଆୟତନ କେତେ ବାହାରିଲା? 415800 centimeter cube। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଏଇଟା ହେଉଛି ଗୋଟିଏ ଫମ୍ପା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡରର କ'ଣ ଆମକୁ ଦିଆହେଇଛି? ଦୈର୍ଘ୍ୟ ମାନେ ହାଇଟ୍ଟା ଦିଆହେଇଛି। ଏ ଯେଉଁ ହାଇଟ୍ ରହିଛି, ହାଇଟ୍ is equal to ଅଛି 84 ସେଣ୍ଟିମିଟର ଏବଂ ଆଉଟର ରେଡ଼ିୟସ୍ ମାନେ ଏଇ ଯେଉଁ ବଡ଼ ବକ୍ରର ବ୍ୟାସାର୍ଦ୍ଧଟା ଆମକୁ ଦିଆହେଇଛି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦିଆହେଇଛି? 6 ସେଣ୍ଟିମିଟର। ଏବଂ ଏଇ ଯେଉଁ ଥିକନେସଟା ରହିଛି, ଥିକନେସଟା ଆମକୁ ଏଇଠି ଦିଆହେଇଛି t is equal to 2 centimeter। ତାହେଲେ ଆମକୁ ଆର୍ ଆଉ ଟି ଜଣା ଅଛି, ଆମେ ସ୍ମଲ୍ ଆର୍ ବାହାର କରିପାରିବା କି ନାହିଁ? ଆମେ କ'ଣ ଜାଣିଛନ୍ତି? Capital R minus small r is equal to T। ତ କ୍ୟାପିଟାଲ ଆର୍ ଏଠି କେତେ ଅଛି? 6 centimeter minus r is equal to 2 centimeter। ତାହେଲେ 6 centimeter is equal to 2 plus r। ଏଇଠି ଆମେ r କୁ ସେପଟେ ନେଇଗଲେ, ମାଇନସ୍ ଥିଲା ତ ସେପଟେ ଗଲାରୁ ପ୍ଲସ୍ ହେଇଗଲା। ତାହେଲେ ଏଇଠି ଆମର 2ଟା କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଯଦି ଆମେ ଏପଟକୁ ଆଣିଦେବା, ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। 6 minus 2 is equal to r କେତେ ଆସିଲା? 4 is equal to r। ତ ଏଇଠି ଆମର small r is equal to କେତେ ଆସିଲା? 4 ସେଣ୍ଟିମିଟର। ବୁଝିପାରିଲ ନା? ଆମକୁ କ୍ୟାପିଟାଲ ଆର୍ ଆଉ ଟି ଜଣା ଥିଲା। ଆମେ କ'ଣ ଜାଣିଥିଲେ? Capital R minus small r is equal to t। 6 centimeter minus r is equal to 2 centimeter। ତ 6 centimeter is equal to 2 plus r। 6 minus 2 is equal to r କେତେ ଆସିଲା? 4 is equal to r। ମାନେ ଏଠି ଯେ ଆମର ଇନର ରେଡ଼ିୟସଟା ରହିଲା, inner radius is equal to 4 centimeter। ତାହେଲେ ଏଇଠି କ'ଣ ବାହାର କରିବା ପାଇଁ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? ଯଦି ଆମକୁ ଟି ଜଣା ନଥିବ, ସେଇଟାରେ ଆମେ ଗୋଟେ ଫର୍ମୁଲା ପୁଟ୍ କରିକି ବାହାର କରିବା। ଏଇଠି ଆମକୁ ଟି ଜଣା ଅଛି, ତ କ'ଣ ଫର୍ମୁଲା ପୁଟ୍ କରିବ କହିଲ? I multiply by capital R plus R multiply by h plus t। ତ 2 multiply by 22 by 7, r plus r କେତେ ହେବ? 6 plus 4, h ଆମର କେତେ ଦିଆହେଇଛି? 84 plus 2। ତ କେତେ ଆସିଯିବ ଏଇଠି? 2 multiply by 22 by 7 multiply by 10 multiply by 86। ତ କୋଉଟା ବି କ୍ୟାନସଲ୍ ହେବନି, ସବୁତକ 2 multiply by 22 multiply by 10 multiply by 86 କେତେ ଆସିବ? 37840 divided by 7। ତ ଏଇଟାକୁ 7ରେ କାଟିଦେଲେ ଆନ୍ସର୍ କେତେ ଆସିବ? 5405.71 centimeter square। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବୁଝିପାରିଲ? ଏତିକି ଥିଲା ସବୁ ସିଲିଣ୍ଡରକୁ ନେଇକି ଯାହା ବି ଆମର ଫର୍ମୁଲା ରହିଥାଏ, ବେସିକ୍ ଫର୍ମୁଲା ସବୁ। ଫମ୍ପା ସିଲିଣ୍ଡର, ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କିମ୍ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତା ସହିତ ଆୟତନ କେମିତି ବାହାର କରିବ, ସବୁତକ ସୂତ୍ର ଆମେ ମନେ ରଖିଲେ, ପଢ଼ିଲେ ଏବଂ ସେସବୁକୁ ନେଇକି କେତେଟା କୋଶ୍ଚିନ୍ ଆନ୍ସର୍ ବି ସଲ୍ଭ କଲେ। ଯଦି କିଛି ବି କେଉଁଠି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।